ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ 11ଟି ସହରକୁ ବନ୍ଦ ରହିବ ବିମାନ ଉଡ଼ାଣ। ଆବୁଧାବି, ଦୁବାଇ, ସିଙ୍ଗାପୁରକୁ ବିମାନ ଉଡ଼ାଣ କରିବ ନାହିଁ। ସେହିଭଳି ଦେଶର 8ଟି ସହରକୁ ଭୁବନେଶ୍ୱରରୁ ଆଉ ବିମାନ ଯାତ୍ରା କରିବାର ସୁବିଧା ପାଇବେ ନାହିଁ ଯାତ୍ରୀ। ଇନ୍ଦୋର, ଗୋଆ, କୋଚି, ଚଣ୍ଡିଗଡ଼, ଲକ୍ଷ୍ନୌ, ଶ୍ରୀନଗର, ଚଣ୍ଡିଗଡ଼, ପୋର୍ଟ ବ୍ଲେୟାରକୁ ବିମାନ ସେବା ବନ୍ଦ ହୋଇଛି। ଯେହେତୁ ଅଫ୍ ସିଜିନ୍ ଚାଲୁଥିବାରୁ ଯାତ୍ରୀଙ୍କ ସଂଖ୍ୟା କମିଯାଇଛି। ଫଳରେ 3ଟି ଅନ୍ତର୍ଜାତୀୟ ସହର, ଦେଶର 8ଟି ସହରକୁ ବିମାନ ସେବା ବନ୍ଦ ହୋଇଛି। ପୂର୍ବରୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପ୍ରଥମେ ଦୁବାଇ ବିମାନକୁ ବାତିଲ କରାଯାଇଥିଲା। ଏବେ ସିଙ୍ଗାପୁରକୁ ମଧ୍ୟ ବିମାନ ଉଡ଼ାଣ ବନ୍ଦ ହୋଇଛି। ବିମାନ ଉଡ଼ାଣ ବନ୍ଦ ହେବାର ପ୍ରମୁଖ କାରଣ ହେଉଛି ଏବେ ସମର ସିଜିନ୍ ଆରମ୍ଭ ହୋଇଥିବାରୁ ପୂର୍ବ ପରି ଆଉ ବୁକିଂ ହେଉନି। ଏସବୁ ସହରକୁ ସିଧାସଳଖ ଫ୍ଲାଇଟ୍ରେ ଯାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଥିଲା। ଫଳରେ ବିଭିନ୍ନ ଅପରେଟର ସଂସ୍ଥାଗୁଡ଼ିକ ବିମାନ ଉଡ଼ାଣ କରିବାକୁ ମନା କରିଦେଇଛନ୍ତି। ଯୁଦ୍ଧ ପରିସ୍ଥିତିରେ ATF charge 56% ଯାଏ ବୃଦ୍ଧି ହୋଇଥିବା ସୂଚନା ମିଳୁଛି। ଫଳରେ ଟିକେଟ୍ ମୂଲ୍ୟରେ ଅହେତୁକ ବୃଦ୍ଧି ଯୋଗୁଁ ଯାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଫଳରେ ବିମାନ ସେବା ବନ୍ଦ ହୋଇଥିବାର ଚର୍ଚ୍ଚା ହେଉଛି। ସେହିପରି ଦେଶ ଭିତରେ ବିଭିନ୍ନ ରାଜ୍ୟକୁ ବିଦେଶକୁ ଯେପରି ଅଧିକରୁ ଅଧିକ ବିମାନ ଯାତାୟାତ କରିବ, ସେଥିପାଇଁ ରାଜ୍ୟ ସରକାର 11ଟି ରୁଟ୍ରେ ବିମାନ ଚଳାଚଳ ପାଇଁ ଭାଏବଲ୍ ଗ୍ୟାପ୍ ଫଣ୍ଡିଂ ବା VGA ପ୍ରଦାନ କରୁଥିଲେ। ମାର୍ଚ୍ଚ 31ରେ ଏହି ଅବଧି ମଧ୍ୟ ଶେଷ ହେଉଛି। ରାଜ୍ୟ ସରକାର କିଛି ନିର୍ଭର ପ୍ରତିଶ୍ରୁତି ନ ଦେବାରୁ ବିଭିନ୍ନ ଏୟାରଲାଇନ୍ସ ବିଭିନ୍ନ ରୁଟ୍ରେ ସେମାନଙ୍କ ବିମାନ ଉଡ଼ାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ହେଉଛି।
କିଛି ଡେଷ୍ଟିନେସନ୍ କମ୍ ହେଇଛି, ଏୟାରଲାଇନ୍ସ ୱିଡ୍ର କରିଦେଇଛନ୍ତି। ଯେମିତି ଆମର ସିଙ୍ଗାପୁର ଇଣ୍ଟରନ୍ୟାସନାଲ୍ ବି ବନ୍ଦ ହେଇଯାଇଛି। ଦୁବାଇର ସିଚୁଏସନ୍ସ ମାନେ ଇମ୍ପ୍ରୁଭ୍ ହେଇନି ଏପର୍ଯ୍ୟନ୍ତ। ତ କିଛି ନୂଆ ଡେଷ୍ଟିନେସନ୍ସ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ମାନେ ନେଗୋସିଏସନ୍ ଚାଲିଛି ଏୟାରଲାଇନ୍ସଙ୍କ ସାଙ୍ଗରେ। ବଟ୍ ଆଜ୍ ପର୍ ଯେଉଁ ସମର ସେଡ୍ୟୁଲ୍ କିଛି ଡେଷ୍ଟିନେସନ୍ କମ୍ ହେଇଛି।
ଏ ବର୍ଷ ମିଡ଼ିଲ୍ ଇଷ୍ଟ ପାଇଁ ମାନେ ଆମର ଯେତିକି ରନିଂ କାମ, ଇଣ୍ଟରନ୍ୟାସନାଲ୍ କାମ ଯେଉଁଟା ଆମର ରେଗୁଲାର ଆସିବା କଥା, ସେସବୁ କାମ ବର୍ତ୍ତମାନ ମିଡ଼ିଲ୍ ଇଷ୍ଟ ଯେଉଁ ୱାର୍ ପାଇଁ ମାର୍କେଟ ପୁରା ଠପ୍ ହେଇକି ଅଛି। ସୋ ଡ୍ୟୁ ଟୁ ଏୟାରଲାଇନ୍ ଦେଖୁଥିବ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ମିଡ଼ିଲ୍ ଇଷ୍ଟ ପ୍ରୋବ୍ଲେମ୍ ପାଇଁ ତାକୁ ପ୍ୟାସେଞ୍ଜର ହେଉନଥିବ। ବର୍ତ୍ତମାନ ଆଜି ବି ଆମକୁ କିଛି କଷ୍ଟମର ଫିଡ଼ବ୍ୟାକ୍ ଆସୁଛି, ମାନେ ଇରାନ ଆଉ ଆମେରିକା ଯୁଦ୍ଧ ପରେ ଆମେ ବହୁତ ଗୁଡ଼ିଏ ଜାଗାରେ କଷ୍ଟମରଠୁ ଫିଡ଼ବ୍ୟାକ୍ ନେଉଛୁ। ମାନେ ସେମାନେ ଆମକୁ 15 ତାରିଖ 20 ତାରିଖ ଭିତରେ ଆଡ଼ଭାନ୍ସ କରିବାର ଥିଲା, ଇଭେନ୍ ମେ ଜୁନ୍ରେ ସେ ଫ୍ୟାମିଲି ନେଇକି ଟ୍ରାଭେଲ୍ କରିଥାନ୍ତେ। ମିଡ଼ିଲ୍ ଇଷ୍ଟ ୱାର୍ ପାଇଁ ଲୋକ ଡରିକିରି ସେ କ୍ଲାଏଣ୍ଟ କହୁଛନ୍ତି, ସଞ୍ଜିତ ତମେ ଆମକୁ ବରଂ ଏଠି କୁଲୁ ମନାଲି କରିଦିଅ, ଆମେ ଦିଲ୍ଲୀ ଯା ଫ୍ଲାଇଟ୍ ଟିକେଟ୍ କରିଦିଅ, କୁଲୁ ମନାଲି ବୁଲିକି ପଳେଇ ଆସିବା, ଆଇଦର ଉଟି ହିଲ୍ ଷ୍ଟେସନ୍ କରିଦିଅନ୍ତୁ, ଆଇଦର ଏଠି ଦାର୍ଜିଲିଂ କରିଦିଅନ୍ତୁ, ଆମେ ଏଇ ମୁମେଣ୍ଟରେ ରିସ୍କ ନେବାକୁ ଚାହୁଁନୁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ପାଇଁ। ଏଇଟା ଗୋଟେ ମାନେ ମିଡ଼ିଲ୍ ଇଷ୍ଟ ୱାର୍ଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ।